ବିଶ୍ୱକପ୍ ପୂର୍ବରୁ ବିସିସିଆଇର ବଢ଼ିଲା ଚିନ୍ତା। ଭାରତୀୟ ଖେଳାଳି ଗୋଟିଏ ପରେ ଗୋଟିଏ ହେଲେ ଆହତ। ବିଶ୍ୱକପ୍ ପୂର୍ବରୁ ବିସିସିଆଇ ନେଇଛି କଡ଼ା ନିଷ୍ପତ୍ତି। 2023 ଅକ୍ଟୋବର ମାସରୁ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟ ଭାରତରେ ହେବ। ତେବେ ଆହତ ହୋଇଥିବା ଭାରତୀୟ ଖେଳାଳିଙ୍କ ପାଇଁ ବିସିସିଆଇର ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଆହତ ଅଧିକ ହୋଇଥିବାରୁ ଖେଳାଳିମାନେ ଦିନିକିଆ ବିଶ୍ୱକପ୍ ଖେଳିବେ କି ନାହିଁ ତାହା ସନ୍ଦେହ କରାଯାଉଛି। ତେବେ ଏହାକୁ ନେଇ ବିସିସିଆଇ କଠୋର ନିଷ୍ପତ୍ତି ନେଇଛି। ଆହତ ଖେଳାଳିଙ୍କ ପାଇଁ କଠୋର ହେବା ସହ ବିସିସିଆଇ ନ୍ୟାସନାଲ କ୍ରିକେଟ ଏକାଡେମୀକୁ ଚେତାବନୀ ଦେଇଛି। ତେବେ ଆହତ ଖେଳାଳିଙ୍କ ପାଇଁ ଚିନ୍ତା ବଢ଼ିବା ପରେ ଏମସିଏକୁ ଚେତାବନୀ ଦେଇଛି ବିସିସିଆଇ। ବିସିସିଆଇ କହିଛି ଯେ ଆହତ ଖେଳାଳିଙ୍କ ପାଇଁ ଚିକିତ୍ସା ଆହୁରି ଭଲ ବ୍ୟବସ୍ଥା କରାଯାଉ। ଜସପ୍ରୀତ ବୁମରା, ଶ୍ରେୟସ ଆୟର ଏବଂ ରିଷଭ ପନ୍ତ ଆହତକୁ ନେଇ ଏପରି କଠୋର ନିଷ୍ପତ୍ତି ନେଇଛି ବିସିସିଆଇ। ଯଦି ଆବଶ୍ୟକ ପଡ଼ିଲେ ବିଦେଶରୁ ଡାକ୍ତର ଓ ବିଶେଷଜ୍ଞ ଡକାଇବା ପାଇଁ ଯୋଜନା କରୁଛି ବିସିସିଆଇ। ବିସିସିଆଇ କହିଛନ୍ତି ଯେ ଏହା ହେଉଛି ବିଶ୍ୱକପ୍ ବର୍ଷ, ତେବେ ଦଳରେ ଅନେକ ବଡ଼ ଖେଳାଳି ଆହତ ହୋଇଛନ୍ତି। ତେବେ ବିଶ୍ୱକପ୍ ପୂର୍ବରୁ ସମସ୍ତ ଖେଳାଳିଙ୍କ ଆହତ ସୁସ୍ଥ ହେବା ପାଇଁ ଆମେ ଚେଷ୍ଟା କରିବୁ। ତେବେ ବର୍ତ୍ତମାନ ଶ୍ରେୟସ ଆୟର ସର୍ଜରୀ କରିବା ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ କିଛି ଦିନ ଅପେକ୍ଷା ପରେ ନିଷ୍ପତ୍ତି ନେବା ଉଚିତ ହେବ।